ବିଶାଳ ରାଲି ପିଏମଜିରୁ ବାହାରି ରାଜମହଲ ଛକ ପର୍ଯ୍ୟନ୍ତ ଏହି ବିଶାଳ ରାଲି ଯାଇଥିଲା। ଦାବି ପୂରଣ ପାଇଁ ଅଙ୍ଗନବାଡି କର୍ମୀଙ୍କ ନବୀନ ନିବାସ ଚାଲ ଅଭିଯାନର ଆୟୋଜନ ହୋଇଥିଲା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଙ୍ଗନବାଡି କର୍ମୀମାନେ ଆଜି ଆସି ରାଜଧାନୀରେ ପହଞ୍ଚିଥିଲେ। ତେବେ ନବୀନ ନିବାସ ଆଡ଼କୁ ଅଗ୍ରସର ହେବା ବେଳେ ରାଜମହଲ ଛକଠାରେ ରାସ୍ତାରେ ସେମାନଙ୍କୁ ପୋଲିସ ଅଟକାଇଥିଲା। 8 ଦଫା ଦାବିରେ ଆଜିକୁ 40 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଅଙ୍ଗନବାଡି କର୍ମୀ। ତେବେ ସରକାରଙ୍କଠାରୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଥିଲେ। ତେବେ ଏକ 8 ଜଣିଆ ପ୍ରତିନିଧି ଦଳକୁ ସେଠାରୁ ଆଲୋଚନା ପାଇଁ ନବୀନ ନିବାସକୁ ନିଆଯାଇଛି। ବିଭିନ୍ନ ବର୍ଗର ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି, ସରକାରୀ ଚାକିରିର ମାନ୍ୟତା, 6 ଜଣ ନିଲମ୍ବିତ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଅଙ୍ଗନବାଡି କର୍ମୀ। ଧାରଣାସ୍ଥଳରୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ 8 ଜଣିଆ ପ୍ରତିନିଧି ଯାଇଛନ୍ତି ଏବଂ ଏପଟେ ଅଙ୍ଗନବାଡି କର୍ମୀଙ୍କ ଧାରଣା 40 ଦିନରେ ପହଞ୍ଚିଛି, ଦାବି ପୂରଣ ହେବ ତ?
ନିଶ୍ଚିତ ଭାବରେ 44 ଦିନରେ ଧାରଣା ପହଞ୍ଚି ଅଙ୍ଗନବାଡି କର୍ମୀଙ୍କର ଏବଂ ସେମାନଙ୍କର ଆଜି ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବେ। ତାହା ସହିତ ସେମାନଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ନା ନାହିଁ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବେ ଏବଂ ସେମାନଙ୍କ ଦାବି ନେଇ ମୁଖ୍ୟମନ୍ତ୍ରୀ କି ପ୍ରତିଶ୍ରୁତି ରହୁଛି ତାହା ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେକାର ଏଇ ଯୋଉ ଚିତ୍ର, ଲୋୟର ପିଏମଜିର ଚିତ୍ର, ନିଶ୍ଚିତ ଭାବରେ ମୁଁ କହିବି ମୋ କ୍ୟାମେରା ପର୍ସନ ରୋହନକୁ ଦେଖାଇବାକୁ ଯେ କୋଉଭଳି ଭାବରେ ଅଙ୍ଗନବାଡି କର୍ମୀମାନେ ଇଏ ରାଜରାସ୍ତା ଉପରେ ହଜାର ହଜାର ସଂଖ୍ୟାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ଯେ ସେମାନଙ୍କୁ ଯୋଉ 8 ଦଫା ଦାବି ରଖିଛନ୍ତି ଯେ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଯଦି ସରକାରୀ କର୍ମଚାରୀ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ, ସେମାନଙ୍କର ଦରମା 18,000 ଟଙ୍କା କରାଯାଉ, ଏଭଳି ବିଭିନ୍ନ ଦାବି ନେଇ ସେମାନେ ଆଜି ବସିଛନ୍ତି। ଏବଂ ସେମାନଙ୍କର ଏଇ ଯୋଉ ଧାରଣା ଏଠି 44 ଦିନ ପହଞ୍ଚି ଆଜି ଇଏ ଗୋଟେ ବିଶାଳ ରୂପ ନେଇଛି। କିଛି ସମୟ ପୂର୍ବରୁ ନବୀନ ନିବାସ ଅଭିମୁଖେ ସେମାନଙ୍କର ଏକ ବିଶାଳ ରାଲି ଯାଉଥିଲା ଏବଂ ସେଇଠୁ ସେମାନଙ୍କର ଏକ ପ୍ରତିନିଧି ମଣ୍ଡଳ ଯାଇଥିଲା, ନବୀନ ନିବାସକୁ ଯାଇଛି ଏବଂ ଏପର୍ଯ୍ୟନ୍ତ ଇଏ ଫେରି ନାହିଁ। କିନ୍ତୁ ଆମେ ଇଏ ଏଇଠି ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି ଯେ ଆପଣ ଏଇଠି ପାଖାପାଖି ଆମେ ଦେଖିଲୁ 44 ଦିନ ହେଲାଣି ଆପଣମାନେ ଧାରଣାରେ ବସିଛନ୍ତି। ଇଏ ଯୋଉ 44 ଦିନର ଇଏ ଯୋଉ ସଂଘର୍ଷପୂର୍ଣ୍ଣ ଯାତ୍ରା କେମିତି ରହିଥିଲା? କାରଣ ଆପଣମାନେ ପିଲା ଛୁଆଙ୍କୁ ଛାଡି ଏଠି ଯେତେବେଳେ ଧାରଣାରେ ବସୁଛନ୍ତି, ଇଏ କେତେ କଷ୍ଟଦାୟକ ଥିଲା?
ନମସ୍କାର। 44 ଦିନର ସଂଘର୍ଷପୂର୍ଣ୍ଣ ଯାତ୍ରା ନିଶ୍ଚିତ ଭାବରେ ଆମର ହୃଦୟ ବିଦାରକ। ଆମେ ଛୁଆମାନଙ୍କୁ ଘର ପରିବାର ସଂସାର ଘରେ ଛାଡ଼ିଛୁ। ଆମ ଅଙ୍ଗନବାଡ଼ିର ଛୁଆମାନଙ୍କୁ ଯେହେତୁ ସେମାନେ ଆମ ହୃଦୟରେ ସବୁବେଳେ ରହୁଥିଲେ, ଆମେ ତାଙ୍କ ପାଇଁ ସବୁବେଳେ ସବୁ କିଛି ସୁଖ ଦୁଃଖ ସେୟାର କରୁଥିଲୁ। ଆଜି ଆମେ ଆମର କୁନି କୁନି ଛୁଆମାନଙ୍କ ପାଖରେ ନବବର୍ଷର ଅଭିନନ୍ଦନକୁ ଆମେ ସେୟାର କରିପାରିଲୁନି, କୌଣସି ପ୍ରକାର ନବବର୍ଷର ଖୁସି ମନେଇ ପାରିଲୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର, ମୁଁ ଭଉଣୀ କହୁଛି, ନିର୍ବାଚନ ମଣ୍ଡଳୀରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିର୍ବାଚିତ କରିଛୁ। ଆମ ମୁଖ୍ୟମନ୍ତ୍ରୀ ବହୁତ ସଫ୍ଟ ହାର୍ଟେଡ, କିନ୍ତୁ ତାଙ୍କର ପ୍ରଶାସନିକ ଅଧିକାରୀମାନେ ଏ ଫାଇଦା ନେଉଛନ୍ତି, ତାଙ୍କର କ୍ଷମତାର ଅପବ୍ୟବହାର କରୁଛନ୍ତି। ସେଇ ପ୍ରଶାସନିକ ଅଧିକାରୀମାନେ ଆମକୁ ଧମକ ଚମକ ଦଉଛନ୍ତି, ରାଲି କରିବୁନୁ, ନାରାବାଜି ଦେବୁନୁ କହୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସଫ୍ଟ ହାର୍ଟେଡ, ତାଙ୍କର କୋମଳ ହୃଦୟରେ ନିଶ୍ଚିତ ଭାବରେ ଆମ ପାଇଁ ଦୟା ଅଛି। କିନ୍ତୁ ଆମର ନ୍ୟାଯ୍ୟ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି କି ନାହିଁ ଏ ଦ୍ୱନ୍ଦ୍ୱରେ ଆମେ ଅଛୁ। ଆମର ଡେଲିଗେଟ ମାନ୍ୟବର ଆମର ଅଞ୍ଜଳି ଅପା, ମିତା ଅପା ଯାଇଛନ୍ତି, ଆସିଲେ ଜଣାପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମ ପାଇଁ ନ୍ୟାୟ ଦେବେ, ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ। ଏ ଆଶା ଅସୁମାରୀ ନେଇକି ଆଜି ଆମେ ଲକ୍ଷ ଲକ୍ଷ ଅଙ୍ଗନବାଡି କର୍ମୀ ସହାୟିକା ଆଜି ଓଡ଼ିଶାରେ ଆମେ ଲୋୟର ପିଏମଜିରେ ଆଶା କରି ବସିଛୁ।
କିନ୍ତୁ ଆପଣମାନେ ଏଠି ଯୋଉ ବସିଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କ ଠାରୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ମିଳୁଛି ତାହେଲେ କଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା?
ଆମକୁ ହୁଏତ ମୁଁ ଜଗତସିଂହପୁର ଜିଲ୍ଲାରୁ କହୁଛି, ଯଦି କିଛି ଲିଖିତ ଦିଅନ୍ତି କି ନହେଲେ ନାହିଁ, ଯଦି ଆଜି କିଛି ଘୋଷଣା କରନ୍ତି ଆମ ଦାବିପତ୍ର ଉପରେ କୌଣସି ଘୋଷଣା କରିବେ, ତାହେଲେ ଆମେ ନିଶ୍ଚିନ୍ତ ଏ ଜାଗାରୁ ଖୁସିରେ ଉଠିଯିବୁ। ନହେଲେ ନାହିଁ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବୁ। ଆଗାମୀ ଦିନରେ ଯେଉଁ ବିଶ୍ୱ ହକି ଖେଳ ରହିଛି ସେଦିନରେ ଆମେ ଯେଉଁ 16 ନମ୍ବର ରାଜପଥକୁ ଅବରୋଧ କରିବା ପାଇଁ ନିଷ୍ପତ୍ତି ନେବୁ। ଯଦି ଆଜି ଦିନରେ ଆମର ସବୁ ଦାବିକୁ କିଛି ମାନି ନେଇ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ଆମେ ଖୁସିରେ ପଣତ କାନିରେ ଏଇ ଦାବିକି ଯୋଉ ଗ୍ରହଣ କରିବେ ଯଦି ଆମେ ସେହାକୁ ନେଇକିରି ପଳେଇ ଯିବୁ ଏବଂ ଆମ କାର୍ଯ୍ୟରେ ଯୋଗଦାନ କରିବୁ। ଏହା ହିଁ ଆମର ଆଶା ଆଉ ଆକାଂକ୍ଷା।
ଯେମିତି ଯେ ଆପଣମାନେ ଯଦି ଦାବି ପୂରଣ ନ ହଉଛି ତାହେଲେ ପୁଣି ଜାରି ରଖିବେ, କିନ୍ତୁ 44 ଦିନ ବିତିଗଲାଣି, ଇଏ ତ ଆଗକୁ ଯଦି ଦାବି ପୂରଣ ହଉଛି ଆହୁରି ଅନେକ କେତେ ଦିନ ଲାଗିବ ତାହା ଜଣା ନାହିଁ। କିନ୍ତୁ ଯୋଉମାନେ ଆପଣଙ୍କ ଉପରେ ନିର୍ଭରଶୀଳ, ଯୋଉ ପିଲାମାନେ, ଯୋଉ ମା ମାନେ, ଯୋଉମାନେ ଆପଣଙ୍କ ଉପରେ ଭରସା କରି ରୁହନ୍ତି, ସେମାନେ ତ ଏବେ କଷ୍ଟରେ ରହୁଥିବେ ନା, ସେମାନଙ୍କର ପାଠ ପଢା ପ୍ରଭାବିତ ହଉଥିବ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମା ମାନଙ୍କୁ ମିଳିପାରୁନଥିବ।
ସେଇଟା ତ ମିଳିପାରୁନି, ସେଥିପାଇଁ ଆମେ ବହୁତ ଦୁଃଖିତ ସେଥିପାଇଁ। କିନ୍ତୁ ଏଥିପାଇଁ ସରକାର ହିଁ ଦାୟୀ ରହୁଛନ୍ତି। ଯେହେତୁ ସରକାର ଆମ କଥା ଶୁଣୁନାହାନ୍ତି, ଯେତେବେଳେ ଆମ ପେଟ ପଡ଼ିଯାଉଛି ସେତେବେଳେ ଆମେ ଆଉ କାହାର କେୟାର ନେବୁ? ଯେତେବେଳେ ଆମେ ସୁସ୍ଥ ନାହୁଁ, ଆମେ କାହାକୁ ସୁସ୍ଥ ରଖିବୁ? ଯେତେବେଳେ ଆମେ ଅପପୁଷ୍ଟିର ଶିକାର ହେଲୁଣୁ, ଆମେ କାହାକୁ ପୁଷ୍ଟିକର ଶିକ୍ଷା ଦେବୁ? ତେଣୁକରି ସରକାର ସେଇଟା ବୁଝିବା କଥା। ଆମେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛୁ, ସମସ୍ତ କାର୍ଯ୍ୟକୁ ସଫଳତାର ସହିତ କରୁଛୁ, ଆଗକୁ ମଧ୍ୟ କରିବୁ। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ, ଆମକୁ ଏଇ କାମ କରିବା ପାଇଁ କି ଆମକୁ ସହଯୋଗ କରନ୍ତୁ, ଆମ ଦାବି ପୂରଣ କରି ଆମକୁ ଯଥାସ୍ଥାନକୁ ଫେରେଇ ଦିଅନ୍ତୁ। ଆମେ ସେଇଠି ଆମ ଛୁଆମାନଙ୍କର, ମା ମାନଙ୍କର, ସମସ୍ତଙ୍କର ଦାୟିତ୍ୱ ନେବୁ। ସମସ୍ତଙ୍କୁ ପୁଷ୍ଟିକର ଆହାର ବି ଯୋଗେଇ ଦେବୁ, ଆଉ ପୁଷ୍ଟିକର ଶିକ୍ଷା ମଧ୍ୟ ଦେବୁ, ସବୁ ଦେବୁ। କିନ୍ତୁ ଆମକୁ ସରକାର ଆମ ଅଧିକାର ଆମକୁ ଦିଅନ୍ତୁ। ସର୍ବନିମ୍ନ ମଜୁରୀ ଯୋଉଟା ଜଣେ ମଜୁରିଆ ପାଉଛି, ସେଇଟା ବି ଆମେ ପାଉନୁ। କେମିତି ଚଳେଇବୁ ଆମେ ଆମ ପରିବାରକୁ? କେମିତି ଚଳେଇବୁ ଆମେ ଆମ ପିଲାମାନଙ୍କୁ? କେମିତି ପାଠ ପଢେଇବୁ ଆମେ ଆମ ପିଲାମାନଙ୍କୁ?
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ସରକାର ସେମାନଙ୍କୁ ପୁଷ୍ଟିକର ଯୋଉ ଦରମା ଦିଅନ୍ତୁ ବା ସେମାନଙ୍କୁ ଗୋଟେ ଭଲ ଦରମା ଦିଅନ୍ତୁ, ନିଶ୍ଚିତ ଭାବରେ ସେମାନେ ମା ମାନଙ୍କୁ, ପିଲାମାନଙ୍କୁ ଯୋଉ ପୁଷ୍ଟିକର ଖାଦ୍ୟ ହଉ ବା ପୁଷ୍ଟିକର ଶିକ୍ଷା ହଉ, ତାହା ସେମାନେ ଯୋଗାଇ ଦେଇପାରିବେ। ଯଦି ସେମାନେ ନିଜେ
ମଧ୍ୟ ପ୍ରତିନିଧି ଦଳ ଯାଇଛି, ଏପଟେ ରାଜରାସ୍ତାରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ତ ଦାବି ପୂରଣ ହେଉଛି କି ନାହିଁ ତା ଉପରେ ତ ଆମର ନଜର ରହିବ। କିନ୍ତୁ ଯଦି ଦାବି ପୂରଣ ନହେଲା, ଯାହା ଅଙ୍ଗନବାଡି କର୍ମୀମାନେ ପ୍ରତିକ୍ରିୟା ରଖୁଛନ୍ତି, ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ କପିଳେନ୍ଦ୍ର ପ୍ରଧାନ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଧାରଣାସ୍ଥଳରୁ।